ଦୁଲୁଦୁଲିରେ ଦୁଲୁକୁଛି ଝାରସୁଗୁଡ଼ା। ଚଳିତ ବର୍ଷ ଝାରସୁଗୁଡ଼ା ଜିଲ୍ଲାର ବାର୍ଷିକ ମହୋତ୍ସବ ଦୁଲୁଦୁଲି ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲା ଗଠନକୁ 26 ବର୍ଷ ପୂରଣ ହୋଇଥିବା ବେଳେ 27ତମ ଜନ୍ମଦିବସ ଅବସରରେ ବୁଧବାରଠାରୁ ଆରମ୍ଭ ହୋଇଛି ଅଷ୍ଟାଦଶ ଦୁଲୁଦୁଲି ମହୋତ୍ସବ। ଝାରସୁଗୁଡ଼ା ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ ଏହି ଉତ୍ସବର ଆୟୋଜନ କରାଯାଇଛି। 5 ଦିନ ଧରି ଚାଲିବାକୁ ଥିବା ଏହି ଦୁଲୁଦୁଲି ମହୋତ୍ସବର ପ୍ରଥମ ସନ୍ଧ୍ୟାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଉଦ୍ଘାଟନ କରିଥିଲେ। ନବବର୍ଷର ଶୁଭେଚ୍ଛା ଦେବା ସହିତ କଳା, ସଂସ୍କୃତି, ମହିଳା ସଶକ୍ତିକରଣ ସହ ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ସମେତ ସାଂସଦ ସୁରେଶ ପୂଜାରୀ ଓ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ମଧ୍ୟ ଉପସ୍ଥିତ ଥିଲେ। ଦୁଲୁଦୁଲିଆର ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନାଚ ଗୀତର ମଧ୍ୟ ଆସର ଜମିଥିଲା। ଏଥିରେ ବିଭିନ୍ନ ଷ୍ଟଲ୍ ସହ ପଲ୍ଲିଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଛି। ଉତ୍ସବକୁ ଦେଖିବା ପାଇଁ ବହୁମାତ୍ରାରେ ଦର୍ଶକଙ୍କ ଭିଡ଼ ଜମିଛି। ଭୁବନେଶ୍ୱରରୁ ଆସିଥିବା କଳାକାରମାନଙ୍କ ମାହାରୀ ନୃତ୍ୟ, ଆସାମର ବିହୁ, ବିହାର ଶବ୍ଦ ନୃତ୍ୟ ଓ ସମ୍ବଲପୁରୀ ନୃତ୍ୟ ଡାଲଖାଇ ଦର୍ଶକଙ୍କ ମନ ମୋହିଥିଲା। ଏହି ଉତ୍ସବରେ 1650 କଳାକାର ଭାଗ ନେଇଛନ୍ତି। ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା 59ଟି ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଦର୍ଶକମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଜା ନେବା ସହିତ ମହୋତ୍ସବରେ ପଡ଼ିଥିବା ଷ୍ଟଲମାନଙ୍କରୁ ନିଜ ମନପସନ୍ଦର ଦ୍ରବ୍ୟ ସବୁ କିଣୁଥିବା ଦେଖିବାକୁ ମିଳିଛି। ଏଠାରେ ଆମେ କହି ରଖୁଛୁ ଯେ 1994 ମସିହା ଜାନୁଆରୀ 1 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ସମ୍ବଲପୁର ଜିଲ୍ଲାକୁ ଭାଗ କରି ଝାରସୁଗୁଡ଼ାକୁ ନୂତନ ଜିଲ୍ଲାର ମାନ୍ୟତା ଦେଇଥିଲେ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.